3 କ୍ୱିଣ୍ଟାଲ ମୁରୁଜରେ ତିନି ଠାକୁର ଓ ତିନି ରଥର ଚିତ୍ର ଅଙ୍କନ କରି ଗିନିଜ ବୁକ୍ରେ ସ୍ଥାନ ପାଇବା ଲକ୍ଷ୍ୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆ ମାଝୀ ସାହି ଗ୍ରାମ ପଞ୍ଚାୟତର ମୁଣତୁଣିଆ ଗ୍ରାମର ଖେଳ ପଡ଼ିଆରେ ବେହେରା ସାହି ଗ୍ରାମର ଅଜୟ କୁମାର ଘୋଷ ଓ ତାଙ୍କ ଦୁଇ ସହଯୋଗୀଙ୍କ ଦ୍ୱାରା 5 ଘଣ୍ଟା ସମୟ ସୀମା ଭିତରେ 10,000 ସ୍କୋୟାର ଫୁଟରେ 3 କ୍ୱିଣ୍ଟାଲ ମୁରୁଜ ବ୍ୟବହାର କରି ତିନି ଠାକୁର ସହିତ ତିନି ରଥର ଚିତ୍ର ଅଙ୍କନ କରିଥିଲେ। କରୋନା କଟକଣା ପାଇଁ ପୁରୀ ବ୍ୟତୀତ ସବୁଆଡ଼େ ରଥ ଟଣା ବନ୍ଦ ଅଛି। ମୁଣତୁଣିଆ ଗ୍ରାମର ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଅଜୟ କୁମାର ଘୋଷ ଓ ତାଙ୍କ ଦୁଇ ସହଯୋଗୀ ମୁଣୁତୁଣିଆ ଗ୍ରାମର ମୃଣ୍ମୟ ଘୋଷ ଏବଂ ଗୋପାଳ ପ୍ରସାଦ ଗ୍ରାମର ଶ୍ରୀତମ ପାତ୍ର ମିଶି ଏଭଳି ଚିନ୍ତାଧାରା ଅବଲମ୍ବନ କରିଥିଲେ, ଯାହାକୁ ଦେଖି ସମସ୍ତେ ଆଚମ୍ବିତ ହୋଇଯାଇଥିଲେ। ଏହି କାର୍ଯ୍ୟକୁ ମୁଣୁତୁଣିଆ ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ। କୋଟି କୋଟି ହୃଦୟର ମଉଡ଼ମଣି, ସମଗ୍ର ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଅବସରରେ ସଭିଙ୍କର କଲ୍ୟାଣ କାମନା କରିବା ସହିତ ଭକ୍ତିପୂତ ଶୁଭ କାମନା କରି ସେହି ଲୀଳାମୟ ଶ୍ରୀ ଜଗନ୍ନାଥ ଏ ସଂସାର ମଙ୍ଗଳ କରନ୍ତୁ ବୋଲି ଆଜିର ପବିତ୍ର ଦିନରେ ଆମ ସମସ୍ତଙ୍କର ଆତ୍ମଚିନ୍ତନ ହେଉ ବୋଲି ଅଜୟ କୁମାର ଘୋଷ ଚିତ୍ର ମାଧ୍ୟମରେ ଦର୍ଶାଇ ଗିନିଜ ବୁକ୍ରେ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ।
ମୁଁ ଅଜୟ କୁମାର ଘୋଷ, ବାଲୁକା ଶିଳ୍ପୀ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିବସରେ ଯେଉଁ ଅଞ୍ଚଳ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେ ହେଉଛି କବି ଦୀନକୃଷ୍ଣଙ୍କର ପୀଠ, ରସକଳ ରଚୟିତାଙ୍କର ଏ ମାଟି। ଏ ମାଟିରୁ, ଏ ଜାତିରୁ ପୁରୀର ଯେଉଁ ଜଗନ୍ନାଥ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ଜଗନ୍ନାଥଙ୍କ ପୀଠ ଅଛି, ସେ ଜଗନ୍ନାଥ ପୀଠରେ ଏ ଜାଗାରୁ କବି ଦୀନକୃଷ୍ଣଙ୍କ ପୀଠରୁ ଏକ ନୈବେଦ୍ୟ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯେଉଁ 10,000 ସ୍କୋୟାର ଫୁଟ ଅଞ୍ଚଳରେ ତିନି ଠାକୁର କରିଛୁ, ତିନି ରଥ କରିଛୁ ଏବଂ ଏଇ ମାଧ୍ୟମରେ ଏହା ହିଁ ଦେଖେଇଛୁ କି ରଥ ବନ୍ଦ, ରଥ ଚକ ପୁରୀରେ ଗଡ଼ୁ, ଆମ ମନ ମନ୍ଦିରରୁ ଗଡ଼ୁ, ମୁରୁଜ ଆକାରରେ ହେଉ, ସମସ୍ତେ କାଳିଆ ଠାକୁରଙ୍କର ଭକ୍ତିରେ ରହିଯାଆନ୍ତୁ। ତେଣୁ ଏତିକି ଏ କରୋନା ଟାଇମ୍ରେ କହିବି କି ସମସ୍ତେ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଗାମୀ ବର୍ଷ ଆମେ ରଥ ଟାଣିବା। ସମସ୍ତେ ଭଲରେ ଥାଆନ୍ତୁ। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।